ଭାରତରେ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ XBB.1.5 ଚିହ୍ନଟ ହୋଇଛି। ଗୁଜରାଟରେ ଜଣେ ଆକ୍ରାନ୍ତଙ୍କ ପାଖରେ ଏହି ଭୂତାଣୁ ଠାବ କରାଯାଇଛି। ଏନେଇ ଇନସାକ୍ ସୂଚନା ଦେଇଛି। XBB.1.5 variant ଯୋଗୁଁ ଆମେରିକାର ନ୍ୟୁୟର୍କରେ କରୋନା କେସ୍ ବଢୁଛି। ଅଧିକ ସଂକ୍ରମଣ କରିବାର କ୍ଷମତା ରହୁଛି ଏହି ଭୂତାଣୁର। ପୂର୍ବରୁ ଭାରତରେ XBB variant ଚିହ୍ନଟ ହୋଇଛି, ହେଲେ XBB.1.5 ଠାବ କରାଯିବାର ଏହା ହେଉଛି ପ୍ରଥମ ଘଟଣା। ଚଳିତ ମାସ ଗୁଜରାଟରେ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ନେଇ ଇନସାକ୍ କହିଛି। ଚୀନରେ BF.7 ଭୂତାଣୁ ତାଣ୍ଡବ ରଚିଥିବା ବେଳେ ଭାରତ ସରକାର ସତର୍କ ହୋଇପଡ଼ିଛନ୍ତି। ଚୀନ ଏବଂ ଅନ୍ୟ ପାଞ୍ଚଟି ଦେଶରୁ ଯାତ୍ରୀ ଆସିଲେ RTPCR report ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ମାସ୍କ ପିନ୍ଧିବା, ଅନ୍ୟ କୋଭିଡ ସତର୍କତା ପାଳନ ଉପରେ ମଧ୍ୟ ଜୋର ଦିଆଯାଇଛି। ଭାରତରେ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ XBB.1.5 ଚିହ୍ନଟ ହୋଇଛି। ଗୁଜରାଟରେ ଜଣେ ଆକ୍ରାନ୍ତଙ୍କ ପାଖରେ ଏହି ଭୂତାଣୁ ଠାବ କରାଯାଇଛି। ଏନେଇ ଇନସାକ୍ ସୂଚନା ଦେଇଛି। XBB.1.5 variant ଯୋଗୁଁ ଆମେରିକାର ନ୍ୟୁୟର୍କରେ କରୋନା କେସ୍ ବଢୁଛି। ଅଧିକ ସଂକ୍ରମଣ କରିବାର କ୍ଷମତା ରହୁଛି ଏହି ଭୂତାଣୁର। ପୂର୍ବରୁ ଭାରତରେ XBB variant ଚିହ୍ନଟ ହୋଇଛି, ହେଲେ XBB.1.5 ଠାବ କରାଯିବାର ଏହା ହେଉଛି ପ୍ରଥମ ଘଟଣା। ଚଳିତ ମାସ ଗୁଜରାଟରେ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ନେଇ ଇନସାକ୍ କହିଛି। ଚୀନରେ BF.7 ଭୂତାଣୁ ତାଣ୍ଡବ ରଚିଥିବା ବେଳେ ଭାରତ ସରକାର ସତର୍କ ହୋଇପଡ଼ିଛନ୍ତି। ଚୀନ ଏବଂ ଅନ୍ୟ ପାଞ୍ଚଟି ଦେଶରୁ ଯାତ୍ରୀ ଆସିଲେ RTPCR report ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ମାସ୍କ ପିନ୍ଧିବା, ଅନ୍ୟ କୋଭିଡ ସତର୍କତା ପାଳନ ଉପରେ ମଧ୍ୟ ଜୋର ଦିଆଯାଇଛି।